ସେମାନେ ଆମେ ଜିନିଷ ସିଏ ଓହ୍ଲେଇଥିଲେ, ଆମେ ଜିନିଷ ଦେଇଥିଲେ, ବେଶ ହୋଇଥାନ୍ତା, ପବ୍ଲିକ ଦର୍ଶନ କରିଥାନ୍ତେ। ସେ ଯେହେତୁ ଓହ୍ଲେଇଲେନି, ସିଂହାସନ ଉପରେ ଜିଦ୍ ଧରି ବସିଲେ, ଆମେ ଏତିକି ଲୋକ ରହିବୁ, ବେଶ କରିବୁ। ଆମେ ସେଇ ସକାଶେ ଆଜ୍ଞା ଜିନିଷ ଦେଲୁନି।
ଆମ ସହିତ ଅଛନ୍ତି ଭଣ୍ଡାର ମେକଅପ୍ ନାରାୟଣ ମେକଅପ୍ ଅଛନ୍ତି। କ'ଣ ସବୁ ବିସ୍ତୃତ ଭାବେ ଆଲୋଚନା କରାଗଲା ସେ ସମ୍ପର୍କରେ ଜାଣିବା। ଏବଂ ସିଂହାରୀ ସେବାୟତ ମାନେ ଯେଉଁ ଅଡ଼ି ବସିଛନ୍ତି, ସେମାନେ ଅଡ଼ି ବସିଛନ୍ତି ଯେ ଆଗାମୀ ଯେଉଁ ଦୋଳ ପୂର୍ଣ୍ଣିମା ଆସୁଛି, ଯଦି ସୁନାବେଶ ଏଭଳି ବିଳମ୍ବ ହେଉଛି ତାହେଲେ ସେମାନେ ଗୋଟେ ପ୍ରସ୍ତାବ ଦେଇଛନ୍ତି ଯେ ଫୁଲ ଏବଂ ସୋଲରେ କରିଦିଆଯାଉ। ନାରାୟଣ ମେକଅପ୍, ଆଜି କ'ଣ ଆଲୋଚନା ବିଷୟବସ୍ତୁ ହେଲା ଯେ କିଛି ସମାଧାନର ସୂତ୍ର ବାହାରୁଛି? କାରଣ ନାଗାର୍ଜୁନ ବେଶରେ ସମାଧାନ ହୋଇନଥିଲା।
ଯାହା ମନ୍ଦିର ସତ୍ୱଲିପି ଅନୁସାରେ ଅଛି ସେଇ ଆକାରରେ ଆଲୋଚନା କରାଗଲା। ଯାହା ସତ୍ୱଲିପିରେ ଅଛି, ସତ୍ୱଲିପିରେ ଅଛି ଯଜମାନୀ ଭେଷରେ ତଳୁଚ ଭିତରଚକୁ ମିଶାଇ 5 ଜଣ, ଆଉ ପ୍ରତି ସୁନା ବେଶରେ 3 ଜଣ ପାଳିଆ ପୁଷ୍ପାଳକ ଭେଷ କରନ୍ତି।
ତାହେଲେ ଏଠି ସମାଧାନର କିଛି ବାଟ ବାହାରୁଛି କି? ସେମାନେ ଗତକାଲି କହିଲେ ଯେ କିରିଟି, ଶ୍ରୀଭୁଜ, ଶ୍ରୀପୟର ବିଭିନ୍ନ ପ୍ରକାର ଯେଉଁ ମାଳା ରହିଛି ତାକୁ ଲଗାଇବା 3 ଜଣଙ୍କ ପାଖରେ ଅସମ୍ଭବ, ତେଣୁ ସେମାନେ ଆଉ 3 ଜଣଙ୍କୁ ଡାକିଥିଲେ ସହଯୋଗ ପାଇଁ। ସେଇ ପାଳିଆ ସିଙ୍ଗାରୀ ସେବାୟତ ଅନ୍ୟ ସିଙ୍ଗାରୀ ସେବାୟତମାନଙ୍କୁ ଡାକିଥିଲେ।
ଯେଉଁ ମାନଙ୍କର ପରମ୍ପରା ଅନୁସାରେ, ପରମ୍ପରାକୁ ଆଧାର କରି ମୁଁ କହୁଛି, ପରମ୍ପରା ଅନୁସାରେ ଯେଉଁ ପୂର୍ବରୁ ଯେଉଁ ଆଗରୁ ଭେଷ ହେଉଥିଲା, ସେ ତ ପୁଣି 3 ଜଣ ପୁଷ୍ପାଳକ ଭେଷ କରୁଥିଲେ ନା ସେ 10 ଜଣଙ୍କୁ ଡାକୁଥିଲେ?
ନାଇଁ, ଏବେ ବର୍ତ୍ତମାନ ପରିସ୍ଥିତିରେ କିରିଟିଟା ମସ୍ତକରେ ଲଗେଇବା 3 ଜଣରେ ସମ୍ଭବ ନୁହେଁ ବୋଲି ସେମାନେ ଯୁକ୍ତି କରୁଛନ୍ତି।
ଆଗରୁ କ'ଣ କିରିଟି ନଥିଲା କି ନାଗି ହେଉନଥିଲା କି? ଏଇନା କିରିଟି ନାଗି ହେଉଛି, ପରମ୍ପରା ତ କିରିଟି ନାଗି ହେଉଥିଲା। ସେଇ ତ ପୁଣି 3 ଜଣ ପାଳିଆ ପୁଷ୍ପାଳକର ଏଇ ଭେଷ କରୁଥିଲେ।
ସେଦିନ କ'ଣ ଘଟଣା ଘଟିଲା?
ସେଇ ଜଣ ଅଧିକା ସଂଖ୍ୟକ ଲୋକ ଯିବାରୁ 3 ଜଣ ବ୍ୟକ୍ତି 10 ଜଣ ତା ଉପରକୁ ସିଂହାସନ ଉପରକୁ ଯିବାରୁ ମୁଁ 3 ଜଣଙ୍କଠୁ ମଣିତି ନେବି ନା ଆଉ 10 ଜଣଙ୍କଠୁ କ'ଣ ମଣିତି ନେବି?
ସେମାନେ କହୁଛନ୍ତି 6 ଜଣ ଟୋଟାଲ ଯାଇଥିଲେ।
ନାଇଁ, 7-8 ଜଣ ଯାଇଥିଲେ।
ଯେ ଆକ୍ଚୁଆଲି ସାର୍ ସିଷ୍ଟମଟା କ'ଣ, ପୁରା ସିଷ୍ଟମଟା ଜାଣିବା।
ସିଷ୍ଟମଟା ହେଲା ମନ୍ଦିର ସତ୍ୱଲିପିରେ ଲେଖା ଅଛି, ରେକର୍ଡ଼ ରାଇଟ୍ରେ ଲେଖା ଅଛି 3 ଜଣ ପାଳିଆ ପୁଷ୍ପାଳକ।
ଯେ ଏବେ ସମାଧାନର କିଛି ସୂତ୍ର ବାହାରୁଛି କି? ଗତକାଲି ସେମାନଙ୍କୁ ନେଇକିରି ଆଲୋଚନା କଲେ ଏବଂ ଆଜି ଆପଣମାନଙ୍କୁ ନେଇକିରି ଆଲୋଚନା କଲେ ପାଳେ।
ସମାଧାନର ସୂତ୍ର ମନ୍ଦିର ପ୍ରଶାସନ କାଢ଼ିବ। ଆମେ 2 ଜଣଙ୍କୁ ଡାକି ଆଲୋଚନା କଲେ, ତା ଭିତରୁ ନିର୍ଦ୍ଦେଶ କାଢ଼ିକି ଯାହା କାଢ଼ିବେ।
ସେଦିନ 6 ଘଣ୍ଟା ବିଳମ୍ବ ହେଲା ଶ୍ରୀଯୁକ୍ତ ନାରାୟଣ ମେକଅପ୍। 6 ଘଣ୍ଟା ବିଳମ୍ବ ହେବାରେ ମହାପ୍ରଭୁଙ୍କ ଦର୍ଶନ ଭକ୍ତମାନେ ପାଇପାରିଲେ ନାହିଁ। ସୁନାବେଶ ଆପଣ ଜାଣିଛନ୍ତି ଯେ ନାଗାର୍ଜୁନ ବେଶ ଦର୍ଶନ କରିପାରିଲେନି, ସୁନାବେଶ ମଧ୍ୟ ଦର୍ଶନ କରିପାରିଲେନି। ଏବଂ ସବୁଠାରୁ ବଡ଼ ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ, ମହାପ୍ରସାଦ ରାତି 9ଟାରେ ବାହାରିଲା।
ସେ ବିଷୟ କ'ଣ ଆମେ କହିପାରିବୁ ଆଜ୍ଞା? ସେମାନେ ଆମେ ଜିନିଷ ସିଏ ଓହ୍ଲେଇଥିଲେ, ଆମେ ଜିନିଷ ଦେଇଥିଲେ, ବେଶ ହୋଇଥାନ୍ତା, ପବ୍ଲିକ ଦର୍ଶନ କରିଥାନ୍ତେ। ସେ ଯେହେତୁ ଓହ୍ଲେଇଲେନି, ସିଂହାସନ ଉପରେ ଜିଦ୍ ଧରି ବସିଲେ, ଆମେ ଏତିକି ଲୋକ ରହିବୁ, ବେଶ କରିବୁ। ଆମେ ସେଇ ସକାଶେ ଆଜ୍ଞା ଜିନିଷ ଦେଲୁନି।
ସେଠି ତାପରେ କିଭଳି ସମାଧାନ ବାହାରିଲା?
ବାହାରିଲା ମନ୍ଦିର ପ୍ରଶାସନ କହିବାରୁ, କଲେକ୍ଟର ସାର୍ ଯାଇ କହିବାରୁ ସେମାନେ ଭେଷ କଲେ।
ସେମାନେ କେତେ ଜଣ ରହିକିରି ବେଶ କଲେ?
ସେଇ 3 ଜଣ ରହି ଭେଷ କଲେ।
ସେମାନେ କହୁଛନ୍ତି ଆମେ 6 ଜଣ ରହିକିରି ବେଶ କଲୁ।
ନାଇଁ, 3 ଜଣ ରହିଥିଲେ ଆଜ୍ଞା ଭେଷ କଲେ।
3 ଜଣ ରହି ବେଶ କଲେ। ଏଠି କିଛି ଯେହେତୁ ଆଗ କାଳର ବହୁତ ବଡ଼ ବଡ଼ ଲୋକ ଥିଲେ, କିରିଟିରେ ଲଗେଇ ପାରୁଥିଲେ, ଏବେ ଲଗେଇ ପାରୁନାହାନ୍ତି, କିଛି ସଂଶୋଧନ ହେବ କି ଆର?
ଯଦି ମନ୍ଦିର ପ୍ରଶାସନ ଯେଉଁ ଯଜମାନେ ବେଶରେ ତଳୁଛ ଭିତରଚ ଅଛି, ସେଇ ଦୈନିକ ଦିନ ସୁନା ବେଶରେ ଯଦି ତଳୁଛ ଭିତରଚଙ୍କୁ ତା ଦେହରେ ଆଡ଼୍ କରାଯିବ, ତାକୁ ଆମେ ଆକ୍ସେପ୍ଟ କରିବୁ।
ଭଣ୍ଡାରର ଏବେ ଅବସ୍ଥା କ'ଣ? ଆପଣ ତ ଜାଣିଥିବେ ଭଣ୍ଡାର ଘରୁ ପାଣି ଗଳୁଥିଲା, ମଝିରେ ଆପଣ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଭିତର ଭଣ୍ଡାର ଯାଞ୍ଚ କରିବା ପାଇଁ ଯେଉଁ ପ୍ରୟାସ କରାଗଲା, ଏବେ ଭଣ୍ଡାରର ଅବସ୍ଥା କ'ଣ?
ଏବେ ଭଣ୍ଡାର ଅବସ୍ଥା ଯେମିତିକା ପାଣି ଫାଣି ପଡ଼ୁଛି, ବର୍ଷା ହେଲେ ପାଣି ଦେଉଛି, ସେଇଭଳିଆ ପାଣି ଦେଉଛି। ଆଉ କ'ଣ?
କେଉଁ ଭଣ୍ଡାର ଘରେ ପାଣି ଦେଉଛି?
ଯେଉଁ ପଶିଲା ବେଳକୁ ଯେଉଁ ପ୍ରଥମ ଘର ପାଣି ଦେଉଛି।
ଯଦି ପ୍ରଥମ ଘରେ ପାଣି ଦେଉଥିବ ତାହେଲେ ଦ୍ୱିତୀୟ ଭଣ୍ଡାରରେ ମଧ୍ୟ ପାଣି ଦେଉଥିବ?
ନିଶ୍ଚୟ ନିଶ୍ଚୟ ଦେଉଥିବ, ନିଶ୍ଚୟ ଦେଉଥିବ।
ତାହେଲେ ଏବେ ଯେଉଁ କାହିଁକି ଇନଭେଣ୍ଟରି କରାଯାଉନି? ଇନଭେଣ୍ଟରି ଉପରେ ଆପଣ
ମନ୍ଦିର ପ୍ରଶାସନର ଦାୟିତ୍ୱ ସେଇଟା ତ ଆମର ଦାୟିତ୍ୱ ନୁହଁ ଆଜ୍ଞା, ମନ୍ଦିର ପ୍ରଶାସନର ଦାୟିତ୍ୱ।
ମରାମତି ଏବେ ବି ହେଇପାରୁନି?
ସେଇଟା ମରାମତି ମନ୍ଦିର ପ୍ରଶାସନ କରିବ ନା ଆମେ କ'ଣ ଆଜ୍ଞା କରିବୁ? ଆମେ ଜଣେଇଦେବୁ ଏଇଆ ଖରାପ ହେଇଛି, ସେଇଟା ମନ୍ଦିର ପ୍ରଶାସନ କରିବ।
ତାହେଲେ ପୁରା ସ୍ପଷ୍ଟ ଭାବେ କହୁଛନ୍ତି ଭଣ୍ଡାରରେ ପାଣି ଦେଉଛି ଭଣ୍ଡାର ଘରୁ?
ଗୋଟେ ସାଇଡ଼ରେ ପାଣି ଦେଉଛି, ସେଟା ମନ୍ଦିର ପ୍ରଶାସନ କରିବା ଦାୟିତ୍ୱ।
ଏବେ ଦୋଳ ପୂର୍ଣ୍ଣିମା ରହିଛି, ଦୋଳ ପୂର୍ଣ୍ଣିମା କିଭଳି ଭାବେ କରାଯିବ?
ଯେମିତିକା ଭେଷ ହେଉଛି ଦୋଳ ପୂର୍ଣ୍ଣିମା ସେମିତିକା କରାଯିବ।
ସେମାନେ କହୁଛନ୍ତି ଯେ ଦୋଳ ପୂର୍ଣ୍ଣିମାରେ ସେମିତି ନଦେବେ, ଆମେ ସୋଲ ଏବଂ ଫୁଲରେ।
ସେଇଟା ମନ୍ଦିର ପ୍ରଶାସନର ଦାୟିତ୍ୱ। ଯଦି ସୋଲରେ କରିବ ମନ୍ଦିର ପ୍ରଶାସନ କରିବ ନା ସିଏ କ'ଣ କରିବେ?
ତଥାପି ଶେଷ ପ୍ରତିକ୍ରିୟା, ସମାଧାନ କେମିତି ହେବ? ଆପଣ ଉଭୟ
ଉଭୟ ମାନେ ସେ ମନ୍ଦିର ପ୍ରଶାସନ ଉଭୟଙ୍କୁ ବସେଇକି ସମାଧାନ କରିବ।
ଏଠି ଦ୍ୱିତୀୟ ବୈଠକ ଆଜି, ଦ୍ୱିତୀୟ ସମୀକ୍ଷା ବୈଠକ। ଗତକାଲି ସିଂହାରୀ ନିଯୋଗ, ପୁଷ୍ପାଳକ ନିଯୋଗ ସହିତ ଆଲୋଚନା କରାଯାଇଥିଲା। ସେମାନେ ଜିଦ୍ରେ ଅଡ଼ି ବସିଛନ୍ତି ଯେ ଆଗାମୀ ଦୋଳ ପୂର୍ଣ୍ଣିମାରେ ଯଦି ଏହି ସମସ୍ୟାକୁ ସମାଧାନ ନ କରାଯିବ, ତାହେଲେ ସୋଲ ଏବଂ ଫୁଲରେ ମହାପ୍ରଭୁ ବେଶ ହେବେ, ପ୍ରସ୍ତାବ ଦେଉଛନ୍ତି। ଏପଟେ ନାରାୟଣ ମେକାପ, ପାଳିଆ ମେକାପ ମାନଙ୍କୁ ଆଜି ଯେଉଁ ବୈଠକ ହେଇଥିଲା, ସେଥିରେ ସେ କହୁଛନ୍ତି ଯେ ପ୍ରଶାସନ ଯାହା ଚାହିଁବ ତାହା ହେବ। ତେଣୁ ନିଶ୍ଚିତ ପକ୍ଷରେ ଆଗାମୀ ଭବିଷ୍ୟତରେ ଉଭୟ ପକ୍ଷଙ୍କୁ ବସିକରି ଜିଲ୍ଲାପାଳ ଏବଂ ନୀତି ପ୍ରଶାସକ ଆଲୋଚନା କରିବାର ଆବଶ୍ୟକ ହୋଇପଡ଼ିଛି ଏବଂ ଆଲୋଚନା ମାଧ୍ୟମରେ କିଭଳି ଭାବେ ସମାଧାନ ଘଟିବ ଏବଂ ଆର୍ କିଭଳି ଭାବେ ସତ୍ୱଲିପି, ଶ୍ରୀମନ୍ଦିର ସତ୍ୱଲିପି କିଭଳି ଭାବେ ବଜାୟ ରହିବ, ତା ଉପରେ ନିଶ୍ଚିତ ପକ୍ଷରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।